ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ, ୟୁଜିସିର ଟିମ୍ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଏ ସମସ୍ତେ ତଦନ୍ତ କରୁଛନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଏମିତି କିଛି ବ୍ୟକ୍ତି ରହୁଛନ୍ତି ଯେଉଁମାନେ ତାଙ୍କୁ ଏବେ ବିଶ୍ୱାସ ବି କରିପାରୁନାହାନ୍ତି କି ଛାତ୍ରୀ ଜଣକ ନାହାନ୍ତି। ସମ୍ପର୍କ ଏତେ ଭଲ ତାଙ୍କ ସହିତ, ରକ୍ତର ନୁହେଁ କିନ୍ତୁ ଭାଇ ଭଉଣୀ ଭଳି ସମ୍ପର୍କ ଗଢ଼ି ଉଠିଥିଲା। ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ସମ୍ପର୍କରେ କଲେଜ ପାଖରେ ଯିଏ ମକା ଦୋକାନୀ ଅଛନ୍ତି ସିଏ ଏଭଳି କଥା କହିଛନ୍ତି କି 2 ବର୍ଷ ହେବ ଛାତ୍ରୀ ଜଣକ ତାଙ୍କ ପାଖକୁ ଆସୁଥିଲେ ଏବଂ ଯେତେବେଳେ ଭିଡ଼ ହେଉଥିଲା ସେ ସମୟରେ ସେ ମକା ଛଡ଼ାଇ ଦେବାରେ ମଧ୍ୟ ସହଯୋଗ କରୁଥିଲେ, ସାହାଯ୍ୟ କରୁଥିଲେ। କିନ୍ତୁ ଆଜି ସେ ବିଶ୍ୱାସ କରିପାରୁନାହାନ୍ତି ଛାତ୍ରୀ ଜଣକ ବା ଝିଅଟି ଆଉ ନାହିଁ ବୋଲି। ମୃତ୍ୟୁର 2 ଦିନ ପୂର୍ବରୁ ମଧ୍ୟ ସେ ତାଙ୍କ ପାଖକୁ ଯାଇଥିଲେ, ମକା ଖାଇଥିଲେ, ଭଲ ଭାବରେ କଥା ହେଇଥିଲେ ଏବଂ ତାଙ୍କ ବ୍ୟବସାୟ କେମିତି ଚାଲୁଛି ସେ ବିଷୟରେ ମଧ୍ୟ ସେ କଥା ହେଇଥିଲେ। କିନ୍ତୁ ଆଜି ଯେତେବେଳେ ଏ ଘଟଣାଟି ସାରା ଦେଶକୁ ଚକିତ କରିଛି, ସାରା ରାଜ୍ୟକୁ ଚକିତ କରିଛି, ସେ ସମୟରେ ଇଏ ମକା ଦୋକାନୀ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି କି ଏଇ ଝିଅ ଯିଏ ସବୁଦିନ ତାଙ୍କ ପାଖକୁ ମକା ଖାଇବାକୁ ଆସନ୍ତି, ତାଙ୍କ ସହିତ କଥା ହୁଅନ୍ତି ଏବଂ ତାଙ୍କ ବ୍ୟବସାୟ ବିଷୟରେ ମଧ୍ୟ ପଚାରି ବୁଝନ୍ତି, ତାଙ୍କୁ ମକା ଛଡ଼େଇବାରେ ହେଲ୍ପ କରିଦିଅନ୍ତି, ତ ସେ ଝିଅ ଆଉ ନାହାନ୍ତି। ତ ସିଏ ସେ ସମ୍ପର୍କର କଥା କହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ଇଏ ହେଉଛି ସେଇ ଦୋକାନ ଯେଉଁଠିକି ମୃତ ଛାତ୍ରୀ ସବୁଦିନ ଆସୁଥିଲେ, ସବୁଦିନ ଏ ଭାଇଙ୍କ ସହ ମିଳାମିଶା କରୁଥିଲେ, ତାଙ୍କ ପାଖରୁ ମକା ଖାଉଥିଲେ। ଆମେ ଚିତ୍ର ମଧ୍ୟ ଦେଖେଇବୁ। ଦେଖନ୍ତୁ, ଗୋଟେ ଘଟଣା ଘଟିଛି, କିନ୍ତୁ ସବୁ ଯେତେବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକ ସମବେଦନା ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଆ ଭିତରେ ଯେଉଁ ଭାଇଙ୍କର ଆମେ କିଛି ରିଲ୍ସ ମଧ୍ୟ ଦେଖିଲୁ, ଯେଉଁ ରିଲ୍ସରେ ସେ ତାଙ୍କ ଭଉଣୀ ଚାଲିଯାଇଛି ବା ସବୁଦିନ କିଭଳି ତାଙ୍କ ସହିତ ସମ୍ପର୍କ ଥିଲା ଏ ବାବଦରେ ସେ କହୁଥିଲେ, ଯିଏ ଜଣାପଡ଼ୁଥିଲା ଯେ କିଭଳି ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା, କିଭଳି ଗୋଟେ ଆତ୍ମୀୟତା ଥିଲା। ଭାଇ, ଆପଣ ନାମଟା ଟିକେ କହିବେ?
ଡିକେ ଭାଇ, ଡିକେ ଜାଣିଛନ୍ତି ସବୁ।
ଆଚ୍ଛା, କେତେ ଦିନ ହେଲା ଆପଣଙ୍କ ପାଖକୁ ସେ ଆସୁଥିଲେ?
ସେ 2 ବର୍ଷ ପାଖାପାଖି ଆସିଲାଣି। ଆଉ ବେଶୀ ଦୁଃଖ ଲାଗୁଛି ଯେ ଯେଉଁ ଟାଇମ୍ରେ ମୋର ଦୋକାନ ଭିଡ଼ ହେଇଥାଏ, ସେ ସେଇ ଟାଇମ୍ରେ ଏଇପଟେ କଲେଜ ଛୁଟି ହୁଏ, ତ ଏଇପଟେ ଯାଇଗଲା, ସେ ଦେଖିକି, ମୁଁ ତାକୁ ନ କହିକି ବି ସେ ଦେଖିକି ପଳେଇ ଆସିବ ନା ଭାଇଙ୍କର ହେଉଛି ଜାମ୍ ହେଉଛି, ତ ମୁଁ ଟିକେ ଯାଇକି ଛଡ଼େଇଦେବି। ତ ଆଜି ସେଇ ଜିନିଷଟା ବହୁତ ଦୁଃଖ ଲାଗୁଛି ଯେ ସେଇ ପାଖରେ ନାହିଁ। ବର୍ତ୍ତମାନ ମୁଁ ଏଇ 2 ମିନିଟ୍ ପୂର୍ବରୁ ବି ମୁଁ କଥା ହେଉଥିଲି ଯେ ଆଉ ଜଣେ କଷ୍ଟମରକୁ ଯେ ସେ ଏଇ ଟାଇମ୍ରେ ଥିଲେ ଆସିକି ଛଡ଼େଇ ଦିଅନ୍ତି, କିନ୍ତୁ ଆଜି
ଚିହ୍ନା ପରିଚୟ କେମିତି ସେ ଆପଣ ଜାଣିଲେ?
ଚିହ୍ନା ପରିଚୟ ସେମିତି କିଛି ନୁହେଁ, ଦୋକାନ ମୁଁ କରେ, ସିଏ ଆସନ୍ତି ଖାଇବା ପାଇଁ। ଯେହେତୁ ସେ ଦେଖନ୍ତି ମୁଁ ବହୁତ ଷ୍ଟ୍ରଗଲ୍ କରେ, ତ ମୋତେ ସିଏ ବହୁତ ସପୋର୍ଟ ବି କରିଛନ୍ତି। ସୋସିଆଲ ମିଡ଼ିଆରେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋତେ ସବୁବେଳେ କୁହନ୍ତି, ଭାଇ ତୁମେ ଯେ ଭିଡ଼ିଓ ରେଗୁଲାର ପୋଷ୍ଟ କର। ମୋ ପାଇଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସିଏ ଖୋଲି ଦେଇଥିଲେ। ଯାଉ ମୁଁ ସେଇଟା 5 ମାସ ପୂର୍ବରୁ ସେ ଭିଡ଼ିଓ ପକାଇଥିଲି, ବର୍ତ୍ତମାନ ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି। ସବୁବେଳେ ସିଏ ଚାହୁଁଥିଲା ଭାଇ ସୋସିଆଲ ମିଡ଼ିଆରେ ତୁମେ ଗ୍ରୋ କର, କିନ୍ତୁ ସେଇ ଜିନିଷଟା ଆଜି ମୁଁ ଗ୍ରୋ କରିଯାଇଛି, କିନ୍ତୁ ସିଏ ଆଜି ମୋ ପାଖରେ ନାହିଁ।
ଭାଇ, କେତେବେଳେ ଶୁଣିଲେ ଏମିତି ଗୋଟେ ଘଟଣା ହେଇଛି ବୋଲି?
ମୁଁ ତ ଦିନରେ ଆଉ ଶୁଣିନଥିଲି। ମୁଁ ଯେତେବେଳେ 4ଟା ବେଳେ ଆସିଲି ଦୋକାନ ଖୋଲିବା ପାଇଁ, ଧୀରେ ଧୀରେ ମୋତେ କହିଲେ ଯେ ଏମିତି ଜଣେ ଏଫ୍ ଏମ୍ କଲେଜରେ ଗୋଟେ ଝିଅ ସୁସାଇଡ଼୍ କରିଛି କି ଆଟେମ୍ପ ନେଇଛି। ତାପରେ ମୁଁ ନର୍ମାଲ୍ ବି ଭାବୁଥିଲି, କିଛି ବି ସେମିତି ଫରକ ପଡ଼ୁନଥିଲା। ତାପରେ ଧୀରେ ଧୀରେ ଯେତେବେଳେ ତା ଫଟୋ ଯେତେବେଳେ ଗୋଟେ ଗୋଟେ ଆସିଲା, ତାପରେ ମୁଁ ନିଜେ ସେମିତି ସେଇ ମୁହୂର୍ତ୍ତଟା ମୁଁ ଟୋଟାଲି କିଛି ବୁଝି ହିଁ ପାରିଲିନି, ପୁରା ଶବ୍ଦ ହେଇକି ରହିଗଲି। ତାପରେ ମୁଁ ଭାବିଲି ତ ଇଏ ତ ମୋ ଦୋକାନର ରେଗୁଲାର କଷ୍ଟମର, ତା 2-3 ଦିନ ପୂର୍ବରୁ ବି ଆସିଥାଏ, କେତେ ସୁନ୍ଦର କଥା, ଚାଟ୍ ବି ପାଖରେ ଭାଇଙ୍କ ପାଖରେ ଚାଟ୍ ଖାଇଲା, ମୋତେ ବି ପଚାରିଲା ଦେଖେ ଆଉ କେମିତି ଅଛ, ଭିଡ଼ିଓ କ'ଣ ପାଇଁ ପକାଉନ।
ଆଚ୍ଛା, ସିଏ ତା 2 ଦିନ ପୂର୍ବରୁ ଆସିଥିଲେ?
2-3 ଦିନ ପୂର୍ବରୁ ଆସିଥିଲା।
ତାଙ୍କର ଯେଉଁ ଏଇ ପ୍ରୋବ୍ଲେମ୍ ଟିକେ କଲେଜ ସହିତ ଚାଲିଥିଲା, ସେ ଅଭିଯୋଗ ଆଣିଥିଲେ, ସେ ସମ୍ପର୍କରେ କିଛି କେବେ କହିଛନ୍ତି?
ନା, କେବେ ବି କହିନାହାନ୍ତି। କିନ୍ତୁ 2-3 ଦିନ ପୂର୍ବରୁ ମୁଁ ଟିକେ ଦେଖିଲି ଯାହା ଯେ ସିଏ ବହୁତ ହସିଲା ହସିଲା ଝିଅ, ବହୁତ ମିକ୍ସିଂ ଝିଅଟେ, ସବୁବେଳେ ମାନେ କ'ଣ କହିବି, ମାନେ ନିସ୍ୱାର୍ଥପର ଭଳିଆ ସିଏ କାମ କରନ୍ତି। ତ ମୋତେ ଏକା ନୁହେଁ, ଏଠି ସବୁ ଦୋକାନୀ ଭାଇମାନଙ୍କ ସହିତ ତାଙ୍କର କଥା ବହୁତ ସୁନ୍ଦର କଥା। ସେ କିନ୍ତୁ 2 ଦିନ ପୂର୍ବରୁ ସିଏ ଟିକେ ଦୁଖିଲା ଦୁଖିଲା ଫେସ୍ ଭଳିଆ ତାଙ୍କର ଥିଲା। ଆଉ ତ ସିଏ ମୋତେ ବି କିଛି ବି ଜଣେଇଲେନି, ବାସ୍ ମୋତେ କହିଲେ ଭାଇ ଆଉ କେମିତି କ'ଣ ବେପାର ଟେପାର କେମିତିଆ ଚାଲିଛି। ଆଉ ତାପରେ 2 ଦିନ ପରେ ତ ତାପରେ ଘଟଣା ଏମିତି ହୋଇଛି।
ଯଦି କହିବା ବର୍ତ୍ତମାନ ତ ଘଟଣା ଘଟିଗଲା, ଆପଣ ଭଉଣୀ ହିସାବରେ ସମ୍ବୋଧନ କରୁଛନ୍ତି, ଭାଇ ହିସାବରେ କ'ଣ ବର୍ତ୍ତମାନ ଚାହୁଁଛନ୍ତି, କ'ଣ ଆକ୍ସନ୍ ହେବା ଦରକାର?
ନିହାତି ନ୍ୟାୟ ତ ନିହାତି ଆମେ ଚାହିଁବା ଦରକାର। ତ ମୁଁ ତ ଦେଖନ୍ତୁ ବାହାରିଆ ଲୋକ ହେଇକି ବି ମୁଁ ଏତେ କଷ୍ଟ କରୁଛି, ତାହେଲେ ଭାବନ୍ତୁ ତାଙ୍କ ମା ବାପା କେତେ କଷ୍ଟ କରୁଥିବେ। ଗୋଟେ ବଢ଼ିଲା ଝିଅ ଗୋଟେ ବାପା ମା ଯେତେବେଳେ ହରେଇ ବସନ୍ତି, ଏଇଟା ନିହାତି ବହୁତ କଷ୍ଟ ଲାଗେ। ମୁଁ ଯେ ବାହାରିଆ ପିଲାଟେ, ମୋତେ ସିଏ ଏତିକି ଏତେ ସାରା ଭଲ ପାଇବା ଦେଇଛି, ଯେଉଁଟା ମୁଁ ଏବେ ସୁଦ୍ଧା ବି ହେଉଛି ମନ ଦୁଃଖରେ ଅଛି। ଯେଉଁଠି ବି ମାର୍କେଟ ଗଲାବେଳକୁ ବି ସବୁବେଳେ ତାହାରି କଥା ଭାବେ ଯେ କ'ଣ ହେଇଗଲା 2-3 ଦିନ ଭିତରେ ଏମିତି ଅଶାନ୍ତି ଗୋଟେ ଏତେ ବଡ଼ ପରିବେଶ ହେଇଗଲା ଯେ ଏଇଟା ମୋ ପାଖରେ ସେ ରେଗୁଲାର ଝିଅଟା ଗୋଟେ ଖାଉଥାଏ। ବହୁତ ନିହାତି ବହୁତ କଷ୍ଟ ଲାଗୁଛି। କିଛି ଲୋକ ବି କହୁଛନ୍ତି ଯେ ନା, ଇଏ ସବୁ କନ୍ଦା କଟା ବବାର, ସିଏ ସବୁ ମିଛ ବାହାନା କରୁଛି। କିନ୍ତୁ ଯେଉଁ ଜିନିଷଟା ଯାହାକୁ ଆପଣମାନେ ଥରେ ବି ଭାବନ୍ତୁ, ଯେଉଁ ଲୋକ ଜଣକୁ ନିଜର ଭାବିନେ, ସେ ଯେଉଁଠି ବି ଥିଲେ ବି ସେ କଦାପି ଭୁଲିବେନି। ଆଉ ସିଏ ତ ମୋ ପାଇଁ ବହୁତ କିଛି କରିଛି, ବହୁତ କିଛି କରିଛି, ମୁଁ କେମିତି ତାକୁ ଭୁଲିଯିବି?
ଶେଷ ପ୍ରଶ୍ନ, କେବେ ବି ଆପଣ ତାଙ୍କ ଅସୁବିଧା, ସେ ଦୁଃଖରେ ଅଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, କେବେ ବି କହିନାହାନ୍ତି?
ନା, ମୋତେ କଦାପି କହିନାହିଁ। କହିଥିଲେ ତ ମୁଁ ତ ଯାହା ହେଲେ ବି କିଛି ମୁଁ ଆଇଡ଼ିଆ ତାକୁ ଦେଇଥାନ୍ତି, ଆଉ ସିଏ ମୋ କଥା ନିହାତି ହିଁ ମାନିଥାନ୍ତା। ତ ମୋତେ ସିଏ ନିଜ ବଡ଼ ଭାଇ ଭଳିଆ ମୋତେ ସବୁବେଳେ କେୟାର କରେ, ଭାଇ ଏମିତି କର, ସେମିତି କର।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଏଇ ଭାଇ ଯଦି ବା ରକ୍ତର ସମ୍ପର୍କ ନୁହଁ, କିନ୍ତୁ ଏଭଳି ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା ଯେଉଁଠି ସବୁଦିନ ସେ ଏଠିକି ଆସୁଥିଲେ, ଭିଡ଼ ହେଲେ ତାଙ୍କୁ ସାହାଯ୍ୟ କରିବାକୁ ତାଙ୍କ ପାଖରେ ପହଞ୍ଚି ଯାଉଥିଲେ। କିନ୍ତୁ ଆଜି ସେ ଭଉଣୀ ନାହିଁ, ଆଉ ଭାଇର ମନର ଦୁଃଖ ଆପଣ ଅନୁମାନ କରିପାରୁଥିବେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।